ଓଳି କରୁଛି ଓକିଲ ବାବୁ, ମୋ ନିରୀହା ଝିଅଟାକୁ ନ୍ୟାୟ ଦବ ନା? ଓକିଲ ବାବୁ, ମୋ ଛୁଆକୁ ନ୍ୟାୟ ଦବ ନା? ନ୍ୟାୟ ଦିଅ ଓକିଲ ବାବୁ, ମୁଁ ତମେ ଗୋତରେ ପଡୁଛି, ମୋ ଛୁଆକୁ ନ୍ୟାୟ ଦିଅ।
ହଁ, ମୁଁ ନ୍ୟାୟ ଦେବି। ଆସାମୀକୁ ମୁଁ ଫାଶୀ ଖୁଣ୍ଟରେ ଝୁଲାଇ ଦେବି, ଫାଶୀ ଖୁଣ୍ଟରେ ଝୁଲାଇ ଦେବି ମୁଁ।
କଣ ହେଇଛି ଚିନ୍ମୟ? କାହାକୁ ତୁମେ ଫାଶୀ ଖୁଣ୍ଟରେ ଝୁଲେଇବ?
ଆପଣଙ୍କ ପୁଅ ନନ୍ଦଲାଲାକୁ।
କଣ କରିଛୁ ମୋ ପୁଅ ନନ୍ଦଲାଲା?
ଆପଣଙ୍କ ପୁଅ ନନ୍ଦଲାଲା ମୋ ଝିଆରୀ ଦେବୀକୁ ଦୁଷ୍କର୍ମ କରି ମାରି ଦେଇଛି।
ଅସମ୍ଭବ! ଯେ ଅନୁବ୍ରତ ଭାଗବତ ପ୍ରେମରେ ବୁଡ଼ି ରହୁଛି, ସେ ପୁଣି ଏମିତି କାମ କରିବ? ମିଛ, ଏଇଟା ଡାହା ମିଛ।
ମିଛ ନୁହେଁ, ସତ। ମୁଁ ନିଜ ଆଖିରେ ଦେଖିଛି, ଆପଣଙ୍କ ପୁଅ ମଦ ନିଶାରେ ଦେବୀକି ଦୁଷ୍କର୍ମ କରି ମାରି ଦେଇଛି।
ଚଣ୍ଡାଳଟାରେ, ଚଣ୍ଡାଳଟା ମଦ ନିଶାରେ ଏତେ ବଡ଼ ଭୁଲ କରିଦେଲା। ଛାଡ଼ିବିନି, ଛାଡ଼ିବିନି ସେଇଟାକୁ। ସେଇଟାକୁ ପୋଲିସ ଦେବି, ଫାଶୀ ଖୁଣ୍ଟରେ ଝୁଲେଇବି। ଛାଡ଼ିବିନି।
ଏତିକି କର।
କେବେ ନୁହଁ, କେବେ ନୁହଁ। ଓ ଚେମ୍ବର, ତମେ ରିସେପସନ ପାର୍ଟିକି ଯାଅ, ମୁଁ ଦେଖୁଛି ସେ ଟୋକାଟା ଗଲା କୁଆଡ଼େ। ଯାଅ ତ କୁଆଡ଼େ ଯାଅ। ହଁ ଦିନା, ଆରେ ମୋ ନନ୍ଦୁଟା ଭାରି ଭଲ ପିଲାଟାରେ। ଭଲ ତ ନୁହଁ, ଗୋଟାଏ ସୁନା ମୁଣ୍ଡା। ମଦରେ ସେ ଗୋଟେ ଭୁଲ କରିଦେଲା। ହଁ, ଗୋଟେ କାମ କର, ହୋ ହଲ୍ଲା କରନା, ପାର୍ଟିରେ ଗେଷ୍ଟ ମାନେ ଅଛନ୍ତି, ମୋର ଇଜ୍ଜତ ଚାଲିଯିବ। ନେ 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 ନେ, 5000 ନେ, ଲାଶଟାକୁ ପୋଡ଼ିଦେ, ପରେ ପୁଣି 50,000 ଦେବି।
କଣ କହିଲେ ସାନ୍ତେ? ଟଙ୍କା ନେଇ ମୁଁ ଲାଶ ପୋଡ଼ିଦେବି?
ଆଉ କଣ, ମୋ ବଡ ବେକଟାକୁ କାଟିଦେବି? ମଦ ନିଶାରେ ଗୋଟେ ଦୁର୍ଘଟଣା ଘଟିଗଲା, କଣ ଏମିତି ଭାସିଗଲା?
ଆଚ୍ଛା, ଏଇ ଦୁର୍ଘଟଣା ଯଦି ଆପଣଙ୍କ ଝିଅ ସହିତ ହେଇଥାନ୍ତା?
ଏମିତି ଦୁର୍ଘଟଣା ଯଦି
ଆପଣଙ୍କ ବୋଉ ସହିତ ହେଇଥାନ୍ତା? ଏମିତି ଦୁର୍ଘଟଣା ଯଦି ଆପଣଙ୍କ ସ୍ତ୍ରୀ ସହିତ ହେଇଥାନ୍ତା?
ଜବାବ ଦିଅନ୍ତୁ।
ଜବାବ ଦିଅନ୍ତୁ।
ଏ କେଶବ ବଡ଼ ପଣ୍ଡା କାହାରି ବି ଜବାବ ଦିଏନି, ବରଂ ଜବାବ ମାଗେ। ମୋଠୁ ଯେତିକି ଟଙ୍କା ନେଇଛ, କୋଉଦିନ ମୋ ଟଙ୍କା ମତେ ଦବ? ଜବାବ ଦିଅ। ଛୁଆଟା ମରିଗଲା ବୋଲି କଣ ଦୁନିଆ ଭାସିଗଲା? ଯାହା ଦରକାର ହବ ମୁଁ ଦେବି। କେହି କିଛି ଜାଣିବା ଆଗରୁ, କେହି କିଛି ଶୁଣିବା ଆଗରୁ ଏ ପଣ୍ଡା ସାଆନ୍ତଙ୍କ ହୁକୁମ, ଲାଶଟାକୁ ପୋଡ଼ି ପାଉଁଶ କରିଦିଅ, ଲିଭେଇ ଦିଅ ମୋ ପୁଅ ମୁଣ୍ଡରୁ କଳଙ୍କର ଦାଗ।
ଦିଅନ୍ତୁ ପଣ୍ଡା ସାଆନ୍ତେ। ଏ ଦୁନିଆର ଯଦି ଧର୍ମ ଥାଏ, ଜଗନ୍ନାଥ ଯଦି ସତ ହେଇଥାନ୍ତେ, ଭାଗବତ ଗୋସାଇଁ ଯଦି ସବୁ ଦେଖୁଥାନ୍ତେ, ତାହେଲେ ମୋ ଝିଅ ଦେବୀକି ନିଶ୍ଚୟ ନ୍ୟାୟ ଚଣ୍ଡାଳ ପୁଅ ଫାଶୀ ପାଇବ, ଫାଶୀ।
ମୋ ଚଇତାକୁ ଛେଇତ। ବାଉଁଶ ପାତିଆ ଚିରି ଚିରି ହାତଟା ଲୁହା ପରି ଟାଣ ହେଇଯାଇଛି। ମୋ ଚୈତି ଦେହରେ ହାତ ଦେବାକୁ ଚେଷ୍ଟା କଲେ ହାଡ଼ ଯେ କେତେ ଖଣ୍ଡ ହେଇଯିବ ହିସାବ ବି କରିପାରିବେନି। ପ୍ରକୃତରେ ଭାଗବତ ଗୋସାଇଥିବେ, ମୋ ଝିଅକୁ ନ୍ୟାୟ ଦେବେ ଆଉ ଫାଶୀ ପାଇବ ତମ ସେ ରାକ୍ଷସ ପୁଅ ନନ୍ଦଲାଲା।
ଠିକ ଅଛି ଚଇତା, ଦେଖା ହବ କୋର୍ଟରେ।
ଆରେ, ଆଉ ଠିଆ ହେଲୁ କାହିଁକି? ମୋ ନାତୁଣୀର ଶବକୁ ପଛାଡ଼ିକି ନେଇକି ଚାଲେ। ବାପା ଚଇତାରେ ମତେ କହୁଥିଲା, ଜେଜେ, ଏଣିକି ସବୁଦିନ ତମ ପାଖରେ ବସି ମୁଁ ଭାଗବତ ବୋଲିବି। ଆରେ, ସିଏ ତ ଚାଲିଗଲା, ଏବେ ତୁ ତା ପାଖରେ ଦିପଦ ଭାଗବତ ବୋଲି ଦେ ରେ। ମୋ ନାତୁଣୀ ଆତ୍ମାଟା ଶାନ୍ତି ପାଇଯାଉ ରେ, ବୋଲି ଦେ ରେ ଚଇତା। ନାତୁଣୀ ପାଖେ ତୁ ଦିପଦ ଭାଗବତ ବୋଲି ଦେ। ଏ ବୋହୁ, ଆଉ ଠିଆ ହେଇକି କାହିଁକି କାନ୍ଦିଲି ଲୋ ମା? ବୋଲି ଦେଲ ମା, ମୋ ନାତୁଣୀ ପାଖେ ତୁ ଦିପଦ ଭାଗବତ ବୋଲି ଦେ। ମୋ ନାତୁଣୀ ଆତ୍ମାଟା ଶାନ୍ତି ପାଇଯାଉ ଲୋ ମା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମଧୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି
ତୋଳିଲେ ବ୍ରଜ ନାରୀ।
ସେ ବ୍ରଜ ନାରୀଙ୍କ ବୟରେ
ମନ ମନ ନିରନ୍ତରେ।
ମନ ମୋ ନିରନ୍ତରେ ଥାଉ।
ଆକୃଷ୍ଟ ବଳି ଯିବ ଯାଉ।
ଆକୃଷ୍ଟ ବଳି ଯାଉ।